ବାଙ୍ଗାଲୋରରେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରନ୍ତି ସୁବ୍ରତ ବାବୁ। ଘର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ। ଭଲ ଦରମା ସାଙ୍ଗକୁ ରହିବା ଖାଇବାର ସୁବିଧା ବି ମିଳୁଛି କମ୍ପାନୀରୁ। ଚାକିରି ପାଇବାର 2-3 ବର୍ଷ ଭିତରେ ନିଜର ଦକ୍ଷତା ତାଙ୍କୁ ତାଙ୍କର କର୍ମକ୍ଷେତ୍ରରେ ବହୁତ ଉପରକୁ ନେଇଯାଇଛି, ଅନେକ ସମ୍ମାନ ମଧ୍ୟ ଦେଇଛି। 2022 ମସିହାର କଥା। କମ୍ପାନୀରେ କୌଣସି ଏକ ବଡ଼ ପ୍ରୋଜେକ୍ଟ ପାଇଁ କମ୍ପାନୀ ସୁବ୍ରତ ବାବୁଙ୍କ ସହ ଅନ୍ୟ ଚାରିଜଣ ଇଞ୍ଜିନିୟରଙ୍କୁ ସ୍ଥିର କରିଥାଏ ଆମେରିକା ଯିବା ପାଇଁ। ଆମେରିକାରେ 15 ଦିନ ପାଇଁ ରହିବା ବ୍ୟବସ୍ଥା ଆଉ ଯିବା ଆସିବା ପାଇଁ ବିମାନ ଟିକେଟ୍ ସବୁ କମ୍ପାନୀ ତରଫରୁ ହେଇସାରିଥାଏ। ଆମେରିକା ଯିବାର 14-15 ଦିନ ଆଗରୁ ସୁବ୍ରତ ବାବୁ କମ୍ପାନୀରୁ ଛୁଟି ନେଇ ଓଡ଼ିଶା ଆସି ପୁରୀ ଯାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଜୀବନରେ ପ୍ରଥମ ଥର ବିଦେଶ ଯାତ୍ରା କରିବେ ସୁବ୍ରତ ବାବୁ। ସେଥିପାଇଁ ମହାପ୍ରଭୁଙ୍କ ନିର୍ମାଲ୍ୟ ଆଉ ଛୋଟିଆ ଜଗନ୍ନାଥଙ୍କ ମୂର୍ତ୍ତିଟିଏ ସାଙ୍ଗରେ ନେବେ ବୋଲି ଭାବିଛନ୍ତି ସୁବ୍ରତ ବାବୁ। ପୁରୀରେ ପହଞ୍ଚି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଦୁଇ ହାତ ଉପରକୁ ଟେକି କହୁଛନ୍ତି ସୁବ୍ରତ ବାବୁ, "ମଣିମା, ଜୀବନରେ ଆଜି ଯେଉଁଠି ବି ଅଛି, ଯେମିତି ବି ଅଛି, ସବୁ ତୁମରି କରୁଣା। ତମେ ଜନ୍ମ ଦେଇଛ, ତମେ ଭାଗ୍ୟ ବି ଲେଖିଛ, ମନ ଜାଣି କର୍ମ ଅନୁସାରେ ଫଳ ବି ଦେଇଛ। ଆଜି ଆପଣଙ୍କ କରୁଣା ବଳରେ ମୁଁ ପ୍ରଥମ ଥର ବିଦେଶ ଯାତ୍ରା କରୁଛି, ସେ ପୁଣି ଆମେରିକା। ମନରେ ଆମେରିକା ଯିବାର ଯେତେ ଉତ୍ସାହ ଆଗ୍ରହ ଅଛି, ତାଠୁ ବେଶୀ ଭୟ ମଧ୍ୟ ଅଛି। ଏତେ ଦୂର ବାଟ ଜୀବନରେ ପ୍ରଥମ ଥର ଯାଉଛି, ସେଠି ନିଜର କେହି ନାହାନ୍ତି। ସେଥିପାଇଁ ତୁମକୁ ସାଥିରେ ନେଇଯାଉଛି ମହାପ୍ରଭୁ। ତୁମର ଏ ଦାସକୁ ଭଲରେ ଭଲରେ ନେଇ ପୁଣି ତୁମରି ଧାମକୁ ଫେରେଇ ଆଣିବ ମଣିମା।" ଏତିକି କହି ମନ୍ଦିରରୁ ବାହାରି ଆନନ୍ଦ ବଜାରରେ ଅଭଡ଼ା ଖାଇ ବଡ଼ଦାଣ୍ଡରୁ ଏକ ଛୋଟିଆ ଜଗନ୍ନାଥଙ୍କ ମୂର୍ତ୍ତି ଆଉ ନିର୍ମାଲ୍ୟ କୁଡ଼ିଆଟିଏ ଧରି ଘରକୁ ଫେରିଲେ ସୁବ୍ରତ ବାବୁ। ଆଉ ଆମେରିକା ଯିବାର 2-3 ଦିନ ଆଗରୁ ବାଙ୍ଗାଲୋର ଯାଇ ଅଫିସରେ ପ୍ରୋଜେକ୍ଟର ସବୁ ଦରକାରୀ କାଗଜପତ୍ର ଆଉ ନିଜର ଆବଶ୍ୟକୀୟ ଜିନିଷପତ୍ର ପ୍ୟାକିଂ କରି ସୁବ୍ରତ ବାବୁ ଆଉ ତାଙ୍କର ଚାରିଜଣ ସହଯୋଗୀ ବାହାରି ପଡ଼ିଲେ ଆମେରିକା ଯିବା ପାଇଁ। ମନ ଭିତରେ ଅବର୍ଣ୍ଣନୀୟ ଖୁସି କହିଲେ ନ ସରେ। ପ୍ରଥମ ଥର ବିଦେଶ ଯାଉଛନ୍ତି, ସେ ପୁଣି ଏତେ ଦୂର ବାଟ। ଆମେରିକାରେ ପହଞ୍ଚିଲା ପରେ ବୁକିଂ କରାଯାଇଥିବା ହୋଟେଲକୁ ଯାଇ ରୁମ୍ରେ ସବୁ ଜିନିଷପତ୍ର ରଖିଦେଇ ଫ୍ରେଶ୍ ହେଇସାରି ଆମେରିକାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବାହାରିଗଲେ ସୁବ୍ରତ ବାବୁ। ଯେହେତୁ ସମସ୍ତେ ଆମେରିକା ପ୍ରଥମ ଥର ଆସିଛନ୍ତି, ତେଣୁ ଏକ ଟୁରିଷ୍ଟ କ୍ୟାବ୍ ବୁକିଂ କରି ବାହାରିଲେ ବୁଲିଯିବା ପାଇଁ। ବୁଲାବୁଲି କରିସାରି ହୋଟେଲକୁ ଫେରି ରାତିରେ ଆରାମ କରି ତାପରଦିନ ସକାଳୁ ବାହାରିଗଲେ କାମ ପାଇଁ। ଅଫିସକୁ ଯିବା ଆଗରୁ ସାଙ୍ଗରେ ନେଇଥିବା ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ ଚାହିଁ କହିବାକୁ ଲାଗନ୍ତି ସୁବ୍ରତ ବାବୁ, "ହେ ଠାକୁରେ, ଯେଉଁ କାମ ପାଇଁ କମ୍ପାନୀ ଆମକୁ ଯୋଗ୍ୟ ଭାବି ଏତେ ଦୂର ପଠେଇଛନ୍ତି, ଆଜି ସେ କାମରେ ହାତ ଦେବାକୁ ଯାଉଛୁ। ମୁଁ ଜାଣିଛି ତୁମ ହାତ ଯେ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଅଛି, ମୁଁ ସେ ପର୍ଯ୍ୟନ୍ତ ବିଫଳ ହେବି ନାହିଁ।" ଏତିକି କହି ହାତ ଯୋଡ଼ି ଜୟ ଜଗନ୍ନାଥ କହି ପାଞ୍ଚ ଜଣ ବାହାରିଗଲେ ପ୍ରୋଜେକ୍ଟ କାମରେ। 15 ଦିନ ରହିବା ଭିତରେ ଏମିତି ସବୁ ଦିନ ଚାଲିଥାଏ। ଦିନରେ ପ୍ରୋଜେକ୍ଟ କାମ ଆଉ ରାତିରେ ବୁଲାବୁଲି ସହ ମଜାମସ୍ତି। 12 ଦିନ ଭିତରେ ପ୍ରୋଜେକ୍ଟ କାମ ସରିଗଲା। ଆଉ 3 ଦିନ ରହି ଖୁବ୍ ମଜାମସ୍ତି କରିସାରି ଚେକ୍ଆଉଟ୍ ଦିନ ହୋଟେଲରୁ ଚେକ୍ଆଉଟ୍ କରି ବାହାରିଗଲେ ଏୟାରପୋର୍ଟ ଅଭିମୁଖେ। ଏୟାରପୋର୍ଟରେ ପହଞ୍ଚି ଯେତେବେଳେ ଚେକିଂ ଗେଟ୍ ପାଖରେ ପହଞ୍ଚିଲେ, ସେତେବେଳେ ଚେକିଂ ପାଇଁ ନିଜର ପାସପୋର୍ଟ ଆଉ ଭିଜା ଖୋଜିଲା ବେଳକୁ ସୁବ୍ରତ ବାବୁଙ୍କର ମନେ ପଡ଼ିଲା, ବ୍ୟାଗର ଉପର ପକେଟରେ ରଖିବା ପାଇଁ ପାସପୋର୍ଟ ଆଉ ଭିଜା ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଟେବୁଲ ଉପରେ ସଜାଡ଼ିକି ରଖିଥିଲେ, ହେଲେ ଆଣିବା ପାଇଁ ଭୁଲି ଯାଇଛନ୍ତି। ସୁବ୍ରତ ବାବୁଙ୍କୁ ଆଉ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ହୋଟେଲ ବି ଏୟାରପୋର୍ଟ ଠାରୁ 60 କି 70 କିଲୋମିଟର ଦୂର ହେବ। ଆଉ ହୋଟେଲକୁ ଯାଇ ଫେରି ଆସିଲା ବେଳକୁ ଫ୍ଲାଇଟ୍ ମିସ୍ ହେଇଯିବ। ବଡ଼ ଚିନ୍ତାରେ ଥାଆନ୍ତି ସମସ୍ତେ। କ'ଣ କରିବେ ଭାବି ଆଖିରେ ଲୁହ ଆସିଲାଣି ସୁବ୍ରତ ବାବୁଙ୍କର। ସେଇଠି ଆଣ୍ଠୁମାଡ଼ି ବସି ପଡ଼ିଲେ ସୁବ୍ରତ ବାବୁ ଆଉ ହାତ ଯୋଡ଼ି କହିବାକୁ ଲାଗିଲେ, "ହଇରେ କାଳିଆ, ଇଏ କି ପ୍ରକାରର ପରୀକ୍ଷା ନେଉଛୁ? ଜାଣତରେ କି ଅଜାଣତରେ ଯଦି କିଛି ଭୁଲ କରିଦେଇଛି, ମୋତେ କ୍ଷମା କରିବୁ। ତରବରରେ ଆସିଲା ବେଳେ ତୋତେ ହୋଟେଲରେ ଛାଡ଼ିଦେଇ ଆସିଲି। ଆମେରିକାରୁ ଭାରତ ଯିବା ପାଇଁ ଦରକାର ଥିବା ପାସପୋର୍ଟ ଆଉ ଭିଜା ସେସବୁ ବି ତୋ ପାଖରେ ଅଛି। ତୋତେ ଭରସା କରି ସାଙ୍ଗରେ ଆଣିଥିଲି। ଯଦି ମୋର କିଛି ଭୁଲ ହେଇଯାଇଛି, ତାହେଲେ ନିଜର ଭାବି କ୍ଷମା କରିଦେ ରେ କାଳିଆ। ଏ ବିପଦରୁ ମୋତେ ରକ୍ଷା କର।" ଏତିକି କହି ମନ ଦୁଃଖରେ ସେଠାରେ ଥିବା ଏକ ଚେୟାରରେ ବସି ପଡ଼ିଲେ ସୁବ୍ରତ ବାବୁ। ଠିକ୍ ସେହି ସମୟରେ ସୁବ୍ରତ ବାବୁଙ୍କର ନଜର ପଡ଼ିଲା ଏକ ଲୋକଙ୍କ ଉପରେ। ଡେଙ୍ଗା, ଚଉଡ଼ା, କଳା ରଙ୍ଗର ଜଣେ ଯୁବକ କାନ୍ଧରେ ଏକ ବ୍ୟାଗକୁ ଝୁଲେଇ ଆଉ ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସିଧା ସୁବ୍ରତ ବାବୁଙ୍କ ଆଡ଼କୁ ଆସୁଛନ୍ତି। ସୁବ୍ରତ ବାବୁ ସେ ଲୋକଟିକୁ ଦେଖି ବସିବା ଜାଗାରୁ ଉଠି ଛିଡ଼ା ହୋଇଗଲେ। ଆଉ ଲୋକ ଜଣଙ୍କ ଆସି ସିଧା ସୁବ୍ରତ ବାବୁଙ୍କୁ କହିଲା, ସୁବ୍ରତ ବାବୁ, ଏଇ ଜଗନ୍ନାଥଙ୍କ ମୂର୍ତ୍ତିଟା ଆପଣଙ୍କର ତ? ସୁବ୍ରତ ବାବୁ କିଛି ଉତ୍ତର ଦେବା ଆଗରୁ ସେ ଯୁବକ ଜଣକ ତାଙ୍କ କାନ୍ଧରୁ ବ୍ୟାଗ୍ କାଢ଼ି ସୁବ୍ରତ ବାବୁଙ୍କର ପାସପୋର୍ଟ ଆଉ ଭିସା କାଢ଼ି କହିଲା, ମୋ ନାଁ ସନାତନ ପଣ୍ଡା। ଆପଣ ଯେଉଁ ହୋଟେଲରେ ରହୁଥିଲେ, ମୁଁ ସେଇ ହୋଟେଲରେ ରହୁଥିଲି। ଆପଣଙ୍କ ରୁମ୍ ସାଇଡ଼୍ରେ ହିଁ ମୋ ରୁମ୍ ଥିଲା। ଆଜି ମୁଁ ରୁମ୍ ଚେକ୍ ଆଉଟ୍ କରିବା ପାଇଁ ରିସେପସନ୍କୁ ଆସିଲା ବେଳେ ସେଠାରେ ଜଗନ୍ନାଥଙ୍କ ମୂର୍ତ୍ତିଟିକୁ ଦେଖିଲି। ରିସେପସନ୍ରେ ବସିଥିବା ଷ୍ଟାଫ୍ଙ୍କୁ ପଚାରିବାରୁ ସେ କହିଲେ ଆପଣ ଛାଡ଼ି ଦେଇ ଯାଇଛନ୍ତି ବୋଲି। ମୁଁ ଏୟାରପୋର୍ଟ ଆସିଥିବାରୁ ମୁଁ ତାଙ୍କୁ କହି ଆପଣଙ୍କ ଜିନିଷ ସବୁ ନେଇ ଆସିଲି। ଆପଣଙ୍କ ଜିନିଷ ଏବେ ଆପଣ ନିଅନ୍ତୁ, ମୁଁ ଆସିଲି। ଏତିକି କହି ସେ ଯୁବକ ସେଠାରୁ ଚାଲିଗଲେ। ଜିନିଷ ସବୁ ପାଇଲା ପରେ ସୁବ୍ରତ ବାବୁ ହୋଟେଲକୁ ଫୋନ୍ କଲେ। ସେପଟୁ ଜଣେ ଷ୍ଟାଫ୍ ଫୋନ୍ ରିସିଭ୍ କରିବାରୁ ସୁବ୍ରତ ବାବୁ କହିଲେ, ସାର୍, ମୁଁ ଛାଡ଼ି ଆସିଥିବା ଜିନିଷ ଯାହାଙ୍କ ମାଧ୍ୟମରେ ପଠାଇଥିଲେ, ସେ ମୋତେ ଆଣି ଦେଇସାରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୁବ୍ରତ ବାବୁଙ୍କର କଥା ଶୁଣି ଫୋନ୍ ଉଠାଇଥିବା ଷ୍ଟାଫ୍ କୁହନ୍ତି, ସାର୍, ଆଜି ଆମ ହୋଟେଲରେ ଯେତେ ସବୁ ରୁମ୍ ଚେକ୍ ଆଉଟ୍ ହେଇଛି, କୌଣସି ରୁମ୍ରୁ କିଛି ବି ଜିନିଷ ଆମେ ପାଇନାହୁଁ। ଆଉ ଆପଣ କେଉଁ ଜିନିଷ କାହା ସାଙ୍ଗରେ ପଠାଇବା କଥା କହୁଛନ୍ତି? ଏମିତି କଥା ଶୁଣି ସୁବ୍ରତ ବାବୁ ପୁଣି କୁହନ୍ତି, ସାର୍, ଆପଣ ଚେକ୍ କରି ଦେଖନ୍ତୁ। ଆପଣଙ୍କ ହୋଟେଲରେ ସନାତନ ପଣ୍ଡା ବୋଲି ଜଣେ ଆଜି ଚେକ୍ ଆଉଟ୍ କରିଛନ୍ତି। ସେ କାଲି ଆପଣଙ୍କ ହୋଟେଲରେ ଥିଲେ। ସେପଟରୁ ଷ୍ଟାଫ୍ ଜଣକ କୁହନ୍ତି, ନାଇଁ ଆଜ୍ଞା, ସେମିତି ନାଁରେ କେହି ବି କାଲି ଆମ ହୋଟେଲରେ ନଥିଲେ କି ଆମେ ଆପଣଙ୍କର କୌଣସି ଜିନିଷ କାହା ହାତରେ ପଠାଇ ନାହୁଁ, ଆଉ ଆମକୁ କିଛି ଜିନିଷ ବି ମିଳିନାହିଁ। ଏତିକି କହି ସେପଟରୁ ସେ ଫୋନ୍ କାଟିଦେଲେ। ସୁବ୍ରତ ବାବୁ ତାଙ୍କଠାରୁ ଏସବୁ ଶୁଣି ସାରିବା ପରେ ସାଙ୍ଗରେ ଥିବା ସହକର୍ମୀମାନଙ୍କୁ ସବୁ କହିଲେ। ଆଉ ତାପରେ ସମସ୍ତେ ମିଶି ସେ ଲୋକଙ୍କୁ ବହୁତ ଖୋଜିଲେ, ହେଲେ ପାଇଲେନି। ତାପରେ ସେମାନେ ଫ୍ଲାଇଟ୍ରେ ବସି ଭାରତ ଫେରିଲେ। ଫ୍ଲାଇଟ୍ରେ ବସିଲା ବେଳେ ଜଣେ ସହକର୍ମୀ କୁହନ୍ତି, ସୁବ୍ରତ ସାର୍, ଆପଣ ଏ ପର୍ଯ୍ୟନ୍ତ କିଛି ବୁଝିପାରୁଛନ୍ତି କି ନାହିଁ? କେଉଁ କଥା କହୁଛନ୍ତି କହିଲେ? ତାଙ୍କ ସହକର୍ମୀ କୁହନ୍ତି, ଯିଏ ଆସି ଆପଣଙ୍କୁ ଆପଣଙ୍କ ପାସପୋର୍ଟ, ଭିସା ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଆଣି ଦେଇଗଲେ, ସେ କିଏ ଜାଣିପାରୁଛନ୍ତି ନା ନାହିଁ? ସୁବ୍ରତ ବାବୁ କୁହନ୍ତି, ହଁ, ମୁଁ ଜାଣିପାରୁଛି। ସେ ଆଉ କେହି ନୁହଁ, ସେ ଆମ ଜଗା କାଳିଆ, ତା ଛଡ଼ା ଆଉ କେହି ବି ନୁହଁ। ନହେଲେ ହୋଟେଲ ଷ୍ଟାଫ୍ ତ ନାହିଁ କରିଦେଲେ ସନାତନ ପଣ୍ଡା ନାମରେ କେହି ବି ତାଙ୍କ ହୋଟେଲରେ ନଥିଲେ, ଆଉ କୌଣସି ବି ରୁମ୍ରୁ ତାଙ୍କୁ କିଛି ସେମିତି ଜିନିଷ ମିଳିନାହିଁ। ତାହେଲେ ସେ ଲୋକ ଜଣକ ଆଉ କିଏ ହେଇପାରେ? ସେ କେବଳ ଆମ ସେଇ କପଟିଆ କଳା ଠାକୁର। ଅସୁବିଧାରେ ପଡ଼ି ତାକୁ ଡାକିଥିଲି, ସେଥିପାଇଁ ସେ ନିଜେ ଆସି ନିଜକୁ ଆଉ ମୁଁ ଛାଡ଼ି ଆସିଥିବା ଜିନିଷ ଦେଇଗଲା। ଏମିତି କଥା ହଉ ହଉ ଭାରତରେ ଆସି ପହଞ୍ଚିଗଲେ ସୁବ୍ରତ ବାବୁ ଆଉ ତାଙ୍କ ସହକର୍ମୀ। ଘରେ ପହଞ୍ଚି ଘର ଲୋକଙ୍କୁ ସବୁ କଥା କହିଲେ। ଦିନଟିଏ ଘରେ ରହି ତା ପରଦିନ ବାହାରି ଯାଆନ୍ତି ପୁରୀ ଅଭିମୁଖେ। ପୁରୀରେ ପହଞ୍ଚି କାଳିଆ ଦର୍ଶନ କରି କାଳିଆ ଆଗରେ ହାତ ଯୋଡ଼ି କୁହନ୍ତି, ଦୂରଦେଶରେ ଏତେ ବଡ଼ ସାହାଯ୍ୟ କରି ଧନ୍ୟ କରିଦେଲ ମୋତେ ମହାବାହୁ। ମୁଁ ଅଧମ ତୁମକୁ ଚିହ୍ନି ପାରିଲିନି ମଣିମା। ବହୁତ ଖୋଜିଲି, ହେଲେ ପାଇଲିନି। ତୁମ ଲୀଳା ଅପାର ମହାପ୍ରଭୁ। କେତେବେଳେ କେଉଁ ରୂପରେ ଆସି ନିଜ ଭକ୍ତର ଦୁଃଖ ହରି ନେଇ ପୁଣି ଅନ୍ତର୍ଧ୍ୟାନ ହେଇଯାଉଛ। ଧନ୍ୟ ତୁମ କରୁଣା ପ୍ରଭୁ। ଏମିତି ମୋ ସାଥିରେ ରହିଥାଅ ମହାପ୍ରଭୁ। ତୁମ ପାଖରେ ଏତିକି ଶେଷ ମାଗୁଣି ମୋର।
ହେ ପ୍ରଭୁ, ତୁମ ଲୀଳା ଅପାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।